ଆପଣ ଗ୍ରାଜୁଏସନ୍ କିମ୍ବା +2 ପାସ୍ କରିସାରିଛନ୍ତି, ରେଜ୍ୟୁମ୍ ମଧ୍ୟ ବନେଇ ସାରିଛନ୍ତି, ଦିନକୁ 10ରୁ 20ଟି ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, କିନ୍ତୁ ତଥାପି ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ କଲ୍ ଆସୁନାହିଁ। ଆଉ ଯଦି ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ କଲ୍ ଆସୁଛି, ତାହେଲେ ଆପଣଙ୍କର ସିଲେକ୍ସନ୍ ହେଇପାରୁନାହିଁ। କିନ୍ତୁ ଆପଣ ଜାଣିଛନ୍ତି କି, ହୁଏତ ଆପଣଙ୍କର କ୍ୱାଲିଫିକେସନର କୌଣସି ତ୍ରୁଟି ନାହିଁ, ହୁଏତ ଆପଣଙ୍କର ଲକର ମଧ୍ୟ କୌଣସି ତ୍ରୁଟି ନାହିଁ। ସମସ୍ୟା ହେଇପାରେ ଆପଣଙ୍କର ଜବ୍ ସର୍ଚ୍ଚ କରିବାର ତରିକା। ଆଜିର ଭିଡିଓରେ ମୁଁ ଆପଣଙ୍କୁ କହିବି 5ଟି ବଡ଼ ଭୁଲ ଯାହା ଫ୍ରେସର ମାନେ କରୁଛନ୍ତି ଏବଂ ଏହି କାରଣରୁ ଜବ୍ ପାଇବାରେ ସମସ୍ୟା ହେଉଛି। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଚାଲନ୍ତୁ ଜାଣିବା ଫ୍ରେସର ମାନେ କାହିଁକି ଜବ୍ ପାଉନାହାନ୍ତି।
ପଏଣ୍ଟ ନମ୍ବର 1, କେବଳ କ୍ୱାଲିଫିକେସନ ଉପରେ ନିର୍ଭର କରିବା। ପ୍ରଥମ ଏବଂ ସବୁଠାରୁ ବଡ଼ ଭୁଲ ହେଉଛି କେବଳ କ୍ୱାଲିଫିକେସନ ଉପରେ ନିର୍ଭର କରିବା। ଅନେକ ଷ୍ଟୁଡେଣ୍ଟ ଭାବନ୍ତି, ମୁଁ ବିଟେକ୍ କରିଛି, ତେଣୁ ମୋତେ ଜବ୍ ମିଳିଯିବ, କିମ୍ବା ମୁଁ ଜଣେ ଗ୍ରାଜୁଏଟ୍, ତେଣୁ କମ୍ପାନୀ ମୋତେ ହାୟାର କରିବ। କିନ୍ତୁ ଆଜିର କମ୍ପିଟିଟିଭ୍ ଜବ୍ ମାର୍କେଟରେ କେବଳ ଡିଗ୍ରୀ ଯଥେଷ୍ଟ ନୁହେଁ। ଆପଣଙ୍କର ଡିଗ୍ରୀ ସହିତ ପ୍ରାକ୍ଟିକାଲ ସ୍କିଲ୍ର ମଧ୍ୟ ଆବଶ୍ୟକତା ରହିଛି। ଉଦାହରଣ ପାଇଁ, ଯଦି ଆପଣ କମ୍ପ୍ୟୁଟର ସାଇନ୍ସ ପଢ଼ିଛନ୍ତି, ତେବେ କେବଳ ଡିଗ୍ରୀ ନୁହେଁ, ଆପଣଙ୍କର coding knowledge, good communication, problem solving skill କିମ୍ବା ଏଆଇ ଟୁଲ୍ସ ଭଳି ସ୍କିଲ୍ ମଧ୍ୟ ରହିବା ଦରକାର। ତେଣୁ ଆପଣ ନିଜକୁ ପଚାରନ୍ତୁ, ମୋ ଡିଗ୍ରୀ ଛଡ଼ା ମୋ ପାଖରେ ଆଉ କେଉଁ ସ୍କିଲ୍ ଅଛି? ଯଦି ଉତ୍ତର କିଛି ନାହିଁ, ତେବେ ଆଜିଠାରୁ ଗୋଟିଏ ସ୍କିଲ୍ ଉପରେ ଫୋକସ୍ କରନ୍ତୁ। ପଏଣ୍ଟ ନମ୍ବର 2, ରେଜ୍ୟୁମରେ ସମସ୍ୟା। ଦ୍ୱିତୀୟ ବଡ଼ ଭୁଲ ହେଉଛି ଗୋଟେ ରେଜ୍ୟୁମକୁ ସବୁ ଜବ୍ ପାଇଁ ପଠାଇବା। ଧରନ୍ତୁ ଆପଣ ସଫ୍ଟୱେୟାର ଡେଭଲପର ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, କିନ୍ତୁ ଆପଣଙ୍କ ରେଜ୍ୟୁମରେ ଡେଭଲପର ସ୍କିଲ୍ ଠାରୁ ଅଧିକ ଅନ୍ୟାନ୍ୟ ଅନରିଲେଟେଡ୍ ଇନଫର୍ମେସନ୍ ରହିଛି, ତେବେ ରିକ୍ରୁଟର ଆପଣଙ୍କ ରେଜ୍ୟୁମକୁ ସର୍ଟଲିଷ୍ଟ ନ କରିପାରନ୍ତି। ତେଣୁ ଜବ୍ ଡେସ୍କ୍ରିପସନକୁ ଭଲ ଭାବରେ ପଢ଼ନ୍ତୁ, କମ୍ପାନୀ କେଉଁ ସ୍କିଲ୍ ଚାହୁଁଛି ତା ବୁଝନ୍ତୁ, ତାପରେ ସେଇ ଜବ୍ ପାଇଁ ନିଜ ରେଜ୍ୟୁମକୁ ଅପଡେଟ୍ କରନ୍ତୁ। ଏବଂ ଗୋଟିଏ ଇମ୍ପୋର୍ଟାଣ୍ଟ କଥା, ରେଜ୍ୟୁମରେ କେବଳ ସ୍କିଲ୍ ଲେଖିଦେଲେ ହେବ ନାହିଁ। ଆପଣ ସେଇ ସ୍କିଲ୍ ଦ୍ୱାରା କ'ଣ କରିଛନ୍ତି, ତା ପ୍ରୋଜେକ୍ଟ ମାଧ୍ୟମରେ ଶୋ କରନ୍ତୁ। ପଏଣ୍ଟ ନମ୍ବର 3, ପ୍ରୋଜେକ୍ଟ ନଥିବା। ତୃତୀୟ ବଡ଼ ଭୁଲ ହେଉଛି କେବଳ କୋର୍ସ କରିବା କିନ୍ତୁ ପ୍ରୋଜେକ୍ଟ ନ କରିବା। ଧରନ୍ତୁ ଆପଣ ୟୁଟ୍ୟୁବ କିମ୍ବା ଅନଲାଇନ୍ କୋର୍ସରୁ ୱେବ୍ ଡେଭଲପମେଣ୍ଟ ଶିଖିଲେ, କିନ୍ତୁ ଯଦି ଆପଣ ନିଜେ ଗୋଟିଏ ୱେବସାଇଟ୍ ବନେଇ ନାହାନ୍ତି, ତେବେ ଇଣ୍ଟରଭ୍ୟୁରେ ଆପଣଙ୍କ ସ୍କିଲ୍କୁ ପ୍ରୁଭ୍ କରିବାରେ କଷ୍ଟ ହୋଇପାରେ। ତେଣୁ ଆପଣ କେଉଁ ସ୍କିଲ୍ ଶିଖିଛନ୍ତି, ସେଇ ସ୍କିଲ୍ ଉପରେ କମ୍ ସେ କମ୍ 2ରୁ 3ଟି ପ୍ରାକ୍ଟିକାଲ ପ୍ରୋଜେକ୍ଟ ବନାନ୍ତୁ। ଉଦାହରଣ ପାଇଁ, ୱେବ୍ ଡେଭଲପମେଣ୍ଟ ଶିଖିଛନ୍ତି, ଗୋଟିଏ ପୋର୍ଟଫୋଲିଓ ୱେବସାଇଟ୍ ବନାନ୍ତୁ, ଗୋଟିଏ ଇ କମର୍ସ ପ୍ରୋଜେକ୍ଟ ବନାନ୍ତୁ, ଗୋଟିଏ ରିଏଲ୍ ୱାର୍ଲଡ ପ୍ରୋବ୍ଲେମ୍ ସଲ୍ଭ କରୁଥିବା ପ୍ରୋଜେକ୍ଟ ବନାନ୍ତୁ। ତାପରେ ଏଇ ପ୍ରୋଜେକ୍ଟ ଗୁଡ଼ିକୁ ଗିଟ୍ ହବ୍ କିମ୍ବା ପୋର୍ଟଫୋଲିଓରେ ରଖନ୍ତୁ। ପଏଣ୍ଟ ନମ୍ବର 4, ଇଣ୍ଟରଭ୍ୟୁ ପାଇଁ ପ୍ରସ୍ତୁତ ନ କରିବା। ଚତୁର୍ଥ ବଡ଼ ଭୁଲ ହେଉଛି ଇଣ୍ଟରଭ୍ୟୁ ପାଇଁ ପ୍ରସ୍ତୁତ ନ କରିବା। ଅନେକ ଫ୍ରେସର ଜବ୍ ଆପ୍ଲାଏ କରୁଛନ୍ତି, ଇଣ୍ଟରଭ୍ୟୁ ପାଇଁ ମଧ୍ୟ କଲ୍ ଆସୁଛି, କିନ୍ତୁ ଇଣ୍ଟରଭ୍ୟୁରେ ଯାଇ ସହଜ ପ୍ରଶ୍ନର ଉତ୍ତର ମଧ୍ୟ ଭଲ ଭାବରେ ଦେଇପାରୁନାହାନ୍ତି। ତେଣୁ ଇଣ୍ଟରଭ୍ୟୁ ପୂର୍ବରୁ କମନ୍ କ୍ୱେଶ୍ଚନ ପ୍ରାକ୍ଟିସ୍ କରନ୍ତୁ, ଯେପରିକି "Tell me about yourself", "Why should we hire you?" ଏମିତି କ୍ୱେଶ୍ଚନ ଆପଣ ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କ ପ୍ରୋଜେକ୍ଟ ବିଷୟରେ ମଧ୍ୟ ଡିପଲି ଜାଣନ୍ତୁ, କାରଣ ରେଜ୍ୟୁମରେ ଯାହା ଲେଖିଛନ୍ତି, ଇଣ୍ଟରଭ୍ୟୁରେ ସେଇ ବିଷୟରେ କ୍ୱେଶ୍ଚନ ପଚାରିପାରନ୍ତି। ପଏଣ୍ଟ 5, କେବଳ ଜବ୍ ଆପ୍ଲାଏ କରିବା, ସ୍କିଲ୍ ଇମ୍ପ୍ରୁଭ ନ କରିବା। ଏବେ ଆସିବା ପଞ୍ଚମ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ, କେବଳ ଜବ୍ ଆପ୍ଲାଏ କରିବା। ଅନେକ ଫ୍ରେସର ଦିନକୁ 20ଟି ଜବ୍ ଆପ୍ଲାଏ କରନ୍ତି, ତାପରେ ଗୋଟେ ମାସ ପରେ କୁହନ୍ତି, ମୋତେ ଜବ୍ ମିଳୁନି। କିନ୍ତୁ ଏହି ସମୟରେ ନିଜକୁ ପଚାରନ୍ତୁ, ମୁଁ ମୋ ସ୍କିଲ୍ ଇମ୍ପ୍ରୁଭ କରୁଛି କି? ମୋ ରେଜ୍ୟୁମ୍ ଅପଡେଟ୍ କରୁଛି କି? ନୂଆ ପ୍ରୋଜେକ୍ଟ ବନାଉଛି କି? ଇଣ୍ଟରଭ୍ୟୁ ପାଇଁ ପ୍ରାକ୍ଟିସ୍ କରୁଛି କି? ନା କେବଳ ଆପ୍ଲାଏ କରିକି ଅପେକ୍ଷା କରୁଛି? ଜବ୍ ସର୍ଚ୍ଚ ଗୋଟେ ପ୍ରୋସେସ୍। ଆପଣଙ୍କୁ ଆପ୍ଲାଏ କରିବା ସହିତ ନିଜକୁ ଇମ୍ପ୍ରୁଭ ମଧ୍ୟ କରିବାକୁ ପଡ଼ିବ। ଯଦି ଭିଡ଼ିଓଟି ଆପଣଙ୍କୁ ୟୁଜଫୁଲ୍ ଲାଗିଛି, ତେବେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।